ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ସପ୍ତମ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ଅସୀମ ପୌନଃପୁନିକ ଦଶମିକ ସଂଖ୍ୟା। ଅସୀମ ପୌନଃପୁନିକ ଦଶମିକ ସଂଖ୍ୟା। ହେଲା। ଆଚ୍ଛା ପିଲାଏ, ତୁମେ ଏପରି ଗୋଟିଏ ଭଗ୍ନ ସଂଖ୍ୟା କୁହ ଯାହାକି ଆମେ ଅସୀମ ପୌନଃପୁନିକ ଦଶମିକ ସଂଖ୍ୟା ସ୍ଥିର କରିପାରିବା। ମନେକର ଗୋଟିଏ ପିଲା ତାର ମନକୁ ଗୋଟିଏ ପ୍ରକୃତ ଭଗ୍ନ ସଂଖ୍ୟା କହିଲା ଯାହା 1 ଠାରୁ ସାନ, ସେ ସଂଖ୍ୟାଟି 1 ବିଭକ୍ତ 3, 1 ବିଭକ୍ତ 3। ଏଇଟା ଅସୀମ ପୌନଃପୁନିକ ହେଉଛି କି ନାହିଁ ଆମେ ଦେଖିବା। ହେଲା, କେମିତି କ'ଣ ହେଉଛି ତୁମେ ପିଲାଏ ଲକ୍ଷ୍ୟ କର। ତାକୁ ବର୍ତ୍ତମାନ ଆମେ ହରିବା। 1 ହରଣ 3। ଦେଖ ପିଲାଏ, ଭାଜ୍ୟ 1 ଅଛି, ଭାଜକ 3 ଅଛି। ତେଣୁ ଏଠି ଆମେ କ'ଣ କଲେ? ଦଶମିକ ବିନ୍ଦୁ ଦେଲେ, ଆଉ ଏଠି ଆମେ ଶୂନ ଦେଲେ। ହେଲା 10, ହେଲା 10। 3 ତିରି 9, 1 ବଳିଲା। ପୁଣି ଗୋଟିଏ ଶୂନ ଦେଲେ, 3 ତିରି 9, ପୁଣି 1 ବଳିଲା, ଫେଡ଼ାଣ ଚିହ୍ନ ଦେଇଦିଅ, ପୁଣି ଶୂନ ଦେଲେ, 3 ତିରି 9। ଦେଖ ପିଲା, ଏଇଭଳି ଭାବରେ କରିବା ଦ୍ୱାରା ସବୁବେଳେ ଭାଗଶେଷ 1 ବଳି ବଳିକା ଯାଉଛି। ତୁମେ ପିଲାମାନେ ପୂର୍ବ କ୍ଲାସ୍ରେ ପଢ଼ାଯାଇଥିଲା, ଯଦି ଦଶମିକ ବିନ୍ଦୁ ଥରେ ଦିଆଯିବ ତାପରେ କ'ଣ କରିବ, ତୁମେ ବାରମ୍ବାର ଶୂନ ଦେଲେ କିଛି ଅସୁବିଧା ନାହିଁ। ଯଦି ଭାଗଫଳରେ ପ୍ରଥମ ଗୋଟିଏ ଦଶମିକ ବିନ୍ଦୁ ଦିଆଯାଇଥାଏ, ତାପରେ ତୁମେ ମନକୁ ମନ ଶୂନ ଦେଇ ସଂଖ୍ୟାଟିକୁ ଭାଗ କରିପାରିବ। ଦେଖ, ଲକ୍ଷ୍ୟ କର ପିଲାଏ, ଏଠି 1 ବଳିଲା, ଏଠି ମଧ୍ୟ 1 ବଳିଲା, ଏଠି ମଧ୍ୟ 1 ବଳିଲା। ଆମେ ଶୂନ ଦେଇକରି ତାକୁ ଆମେ 10 କଲେ, 10 କରିକିରି ଆମେ ଏଇଭଳି ଭାବରେ ତାର ଉତ୍ତରଟା ଠିକ୍ କଲେ। ଯେତେ ଥର ଭାଗ କରୁଥିବ ସିଏ ସେତେ 3 3 ଭାଗଫଳ ପଡ଼ୁଥିବ ଆଉ 1 ବଳି ବଳିକା ଯାଉଥିବ। ତେଣୁ ଆମେ ଆଉ କରିବାର ଆବଶ୍ୟକତା ନାହିଁ। ଦଶମିକ ପରେ 3ଟି ସ୍ଥାନ କଲା ପରେ ଯଦି ସେଇ ସଂଖ୍ୟା ପଡ଼ୁଥାଏ, ତାହେଲେ ତୁମେ କ'ଣ କରିବ, 3ଟି ସ୍ଥାନ କରିସାରିଲା ପରେ ଏମିତି ସବୁ ବିନ୍ଦୁ ଦେଇଦେବ। ଏଇ ବିନ୍ଦୁର ଅର୍ଥ କ'ଣ? ଏଇଭଳି ବାରମ୍ବାର 3 ପଡ଼ି ପଡ଼ିକା ଯିବ। ବୁଝିପାରିଲ? ଏଇଭଳି ବିନ୍ଦୁ ଦେବାର ଅର୍ଥ ବାରମ୍ବାର 3 ପଡ଼ି ପଡ଼ିକା ଯାଉଛି, ସେଥିପାଇଁକା ଏଇଭଳିଆ ବିନ୍ଦୁ ଦିଆଯାଇଛି। ଉକ୍ତ ହରଣରେ ଭାଗଫଳରେ 3 ବାରମ୍ବାର ଆସୁଛି। ଉକ୍ତ ହରଣରେ ଉକ୍ତ ହରଣ, ଏଇଟା ହରଣଟା ନା ନାହିଁ, ଭାଗଫଳରେ 3 ବାରମ୍ବାର ଆସୁଛି। ବାରମ୍ବାର ଆସୁନି? ବାରମ୍ବାର ଆସୁଛି। ତାର ଅର୍ଥ କ'ଣ? ଭାଗ ଶେଷ ଶୂନ ହୋଇନଥିବାରୁ ଏହାର ଭାଗ ଶେଷ ନାହିଁ। ଭାଗ ଶେଷ ଏଇଟା ଭାଗ ଶେଷ ଶୂନ ନ ହେଉଥିବାରୁ, ଏହାର ଶେଷ ନାହିଁ। ଭାଗଶେଷ ଶୂନ ନ ହେଉଥିବାରୁ ଏହାର ଶେଷ ନାହିଁ। ଏହାର ଶେଷ ନାହିଁ। ବୁଝିପାରିଲ? ଏଣୁ 1 ବିଭକ୍ତକ 3କୁ, ଏଣୁ 1 ବିଭକ୍ତକ 3କୁ ଆମେ କେମିତି କରିବା? 0.333, 0.333, ଏଇଭଳି ଭାବରେ କ'ଣ କରିବା? ଆଚ୍ଛା, ଏହି ଦଶମିକ ସଂଖ୍ୟାକୁ 0.3 ରୂପେ ମଧ୍ୟ ଲେଖାଯାଏ। ଏହି ଦଶମିକ ସଂଖ୍ୟାକୁ 0.3 ଏମିତି ଗୋଟେ ଗାର ଦେବ, ଏଇଭଳି ଭାବରେ ଲେଖାଯିବ। ଆର ଅର୍ଥ ହେଉଛି କ'ଣ? ଏଇ 3 ବାରମ୍ବାର ପଡ଼ି ପଡ଼ିକା ଯିବ, ଏଇ 3ଟା ବାରମ୍ବାର ପଡ଼ି ପଡ଼ିକା ଯିବ, ଏହି ରୂପେ ଲେଖାଯାଏ। ଏହି ଦଶମିକ ସଂଖ୍ୟାକୁ ଏଇ 0.3 ରୂପେ ଲେଖାଯାଏ। ବୁଝିପାରିଲ? ଆଚ୍ଛା, ଏଇଭଳି ଭାବରେ ଲେଖିଲେ ତାପରେ ଆଚ୍ଛା 3 ଏଠି ଆମେ ଗାରଟି ଦେଇଛେ, ଏଠି ସୂଚାଇ ଯେ 3 ବାରମ୍ବାର ଆସୁଅଛି। ଏଇ ଯେଉଁ 3ଟା, ଏଇ ଯେଉଁ ଗାରଟା ଦେଲେ ଏଇ ସୂଚଉଛି ଯେ 3 ବାରମ୍ବାର ଆସୁଅଛି। ଏଇ ଦଶମିକ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବାକୁ ଦୁଇଟି ପ୍ରଣାଳୀ ଥିଲା। ହର କ'ଣ କରିବ? 10, 100, 1000 କରିକିରି ଦଶମିକରେ ପ୍ରକାଶ କରିହେବ। ଏଠି ହର 10, 100 କଦାପି ହେଇପାରିବ ନାହିଁ, କଦାପି ହେଇପାରିବ ନାହିଁ। ତେଣୁ ଆମେ ଏଇଭଳି ଭାବରେ ଦଶମିକକୁ ପ୍ରକାଶ କରିବା। ଭଗ୍ନ ସଂଖ୍ୟାଟିକୁ ଏଇଭଳି ଭାବରେ ଆମେ କ'ଣ କରିବା? ପ୍ରକାଶ କରିବା। ଏହାକୁ ଅସୀମ ପୌନଃ ପୁନିକ ସଂଖ୍ୟା କୁହାଯାଏ। ଅତଏବ ଏହାକୁ ଅସୀମ ପୌନଃ ପୁନିକ ଦଶମିକ ସଂଖ୍ୟା କୁହାଯାଏ। ବୁଝିଲ ପିଲା? ଏଇଭଳି ଭାବରେ ତୁମକୁ ପାଠଟିକୁ ବୁଝେଇ ଦିଆଗଲା। ଯଦି ତୁମେ ପାଠଟିକୁ ମନ ଦେଇ ଶୁଣିଥିବ, ତାହେଲେ ତୁମର ନିଶ୍ଚିତ ଭାବେ ଭବିଷ୍ୟତରେ କାମ ଦେବ। ହଁ ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମର ପରିସମାପ୍ତି ଘଟିଲା। ଧନ୍ୟବାଦ।